ବୁଧବାର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀରେ ପହଞ୍ଚି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ପ୍ରଥମେ ସେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବା ପରେ ମନ୍ଦିର ପ୍ରବେଶ କରିଥିଲେ। ସେ ସିଂହଦ୍ୱାରରେ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ତରଫରୁ ସ୍ୱାଗତ କରାଯାଇଥିଲା। ଏହାପରେ ସେ ଅରୁଣ ସ୍ତମ୍ଭ ନିକଟରେ ସାଧାରଣ ଭକ୍ତଙ୍କ ପରି ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରିଥିଲେ। ଶ୍ରୀମନ୍ଦିର ଭିତରେ ରାଷ୍ଟ୍ରପତି ପ୍ରାୟ 45 ମିନିଟ୍ ଧରି ପରିକ୍ରମା କରିବା ସହିତ ପୂଜା ଅର୍ଚ୍ଚନା କରିଥିଲେ। ରାଷ୍ଟ୍ରପତିଙ୍କ ନାମରେ ଏକ ବାନା ବନ୍ଧାଯାଇଥିଲା। ଏହାପରେ ରାଷ୍ଟ୍ରପତି ମା ଲକ୍ଷ୍ମୀ ଓ ମା ବିମଳାଙ୍କ ନିକଟରେ ପୂଜା କରିଥିଲେ। ଏହାପରେ ରାଷ୍ଟ୍ରପତି ମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ଫେରିବା ବାଟରେ ରାଷ୍ଟ୍ରପତି ବିଧି ଅନୁସାରେ 22 ପାହାଚରେ କିଛି ସମୟ ପାଇଁ ମଧ୍ୟ ବସିଥିବାର ଦେଖିବାକୁ ମିଳିଥିଲା। ତାଙ୍କ ସହିତ ରାଜ୍ୟପାଳ ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ 22 ପାହାଚରେ ବସିଥିବାର ଦେଖିବାକୁ ମିଳିଥିଲା। ପୁରୀରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ବହୁତ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଦର୍ଶନ ବ୍ୟବସ୍ଥା ହେଇଥିବାରୁ ଆମେ ସମ୍ପୃକ୍ତ ନିଯୋଗମାନଙ୍କୁ, ସମସ୍ତ ସେବାୟତମାନଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରୀମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ଯେତେ ବି ସରକାରୀ ଅଧିକାରୀମାନେ ନିୟୋଜିତ ଥିଲେ, ସମସ୍ତଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ସବୁ କାର୍ଯ୍ୟକ୍ରମ ସକ୍ସେସଫୁଲି ହେଇଛି। ଏହା ପାଇଁ ସମସ୍ତଙ୍କୁ, ପୁରୀର ସମସ୍ତ ଜନସାଧାରଣ, ସମସ୍ତ ଅଧିକାରୀ ବୃନ୍ଦ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସମସ୍ତ ଆମ ସହିତ ସହଯୋଗ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଥିଲା ସେଠି ପୂଜାବିଧି କଣ?
ବହୁତ ଭଲ ଥିଲା।
କଣ ସବୁ ସମ୍ପନ୍ନ କରାଗଲା?
ସମ୍ପୂର୍ଣ୍ଣ କେବଳ ଅବକାଶ ବସି ବେଶ ହେଇକି ମହାପ୍ରଭୁ ବସିଛନ୍ତି। ୟା ପରେ ମହାପ୍ରଭୁ ନୀତି ଆରମ୍ଭ ହବ।
ପଣ୍ଡା ହିସାବରେ କେମିତି ଗର୍ଭଗୃହରେ କେମିତି ଦର୍ଶନ?
କେବଳ ଦର୍ଶନ, ମନ୍ଦିର ବେଢା ବୁଲିକି ଦର୍ଶନ କରିଦେଲୁ। ଦୀପ ଦିଆହେଲା, ଦୀପରେ ଧରିକି ଆଳତି କଲେ, ମହାପ୍ରଭୁ ମୁଣ୍ଡ ଲଗେଇକି ଦର୍ଶନ କରି ଆସିଲେ। ଗର୍ଭଗୃହ ଯାଇଥିଲେ, ସିଂହାସନ ଚାରିପଟେ ବୁଲିକି ଦର୍ଶନ କରିଛନ୍ତି।
ଏବଂ ଧ୍ୱଜାର?
ଧ୍ୱଜା ପାଇଁ ସେ ବ୍ୟବସ୍ଥା ହେଇଥିଲା। ସେ ରସିଟାକୁ ପଡିକି ତାଙ୍କ ପଇସାଟା ସେ ଦେଇଦେଲେ। କହିଲେ, ନାଇଁ ନାଇଁ, ମୁଁ ଜଗନ୍ନାଥ ପଇସା କୋଉଠି କହି 500 ଟଙ୍କା ଭଳି ଧ୍ୱଜା ପଇସା ଦେଇଦେଲେ। ସେ ପ୍ରଶାସନ ଆଣିଥିଲେ, ଥିଲେ, ସେ ଦେଇଦେଲେ। ନାଇଁ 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 ନାଇଁ, ମନ୍ଦିର ତ ମୁଁ ଦେଇଦଉଛି ପଇସା।
କିଭଳି ଭାବେ ଆଜି ଖଣ୍ଡୁଆ ପ୍ରଦାନ କରାଗଲା?
ଖଣ୍ଡୁଆ ଆମ ତରଫରୁ ଦିଆଗଲା, ତାପରେ ପ୍ରଶାସନ ତରଫରୁ ଦିଆଗଲା, ତାପରେ ଆମର ସିଙ୍ଗାରୀ ନିଯୋଗ, ପତିଆ ନିଯୋଗ, ଛୁଆ ନିଯୋଗ ସମସ୍ତେ ସତ୍କାର କଲେ। ଭୋଗ ଦିଆହେଲା, ଫଟୋ ଦିଆହେଲା। ଆମର ଫଟୋ ପରିଷ୍କାର ଆମେ ଦେଲୁ ପଣ୍ଡା ହିସାବରେ, କଳସୀ ପଣ୍ଡା ହିସାବରେ ଜଗନ୍ନାଥ ଫଟୋ ଦେଲୁ, ଆମେ ପରିଷ୍କାର ଦେଲୁ, ଖଣ୍ଡୁଆ ଦେଲୁ।
ଚତୁର୍ଥ ଥର ଭିଜିଟ ଏବଂ ତୃତୀୟ ଥର କେମିତି ଥିଲା ଶ୍ରୀମନ୍ଦିର?
ଚତୁର୍ଥ ଥର ତ ଗୋଟେ ଥର ତ ରଥ ଉପରେ ବାହାରେ ଆସି ଦର୍ଶନ କରିଥିଲେ, ତିନି ଥର ମନ୍ଦିର ଭିତରେ ଦର୍ଶନ। ରଥ ଟାଇମରେ ତ ଭିତରେ ଦର୍ଶନ ବନ୍ଦ ଥିଲା, ଏଇଠି ବସିକି ଦର୍ଶନ କରିଥିଲେ ରଥକୁ। ବାକି ତିନି ଥର ମନ୍ଦିର ଭିତରେ ଦର୍ଶନ।